ନବବର୍ଷର ଦ୍ୱିତୀୟ ଦିନରେ ଶ୍ରୀକ୍ଷେତ୍ରରେ ନାହିଁ ନଥିବା ଭିଡ଼। ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି ଆନନ୍ଦିତ ଶ୍ରଦ୍ଧାଳୁ। ନୂଆବର୍ଷ ସୁଖ ସମୃଦ୍ଧିର ବର୍ଷ ହେଉ ବୋଲି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ପରେ ମା ବିମଳା, ଲକ୍ଷ୍ମୀ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ଆନନ୍ଦ ବଜାରରେ ମହାପ୍ରସାଦ ପାଇ ଖୁସିରେ ଆତ୍ମବିଭୋର ଭକ୍ତ।
जी, बस वो भगवान की कृपा होती है तो नए साल पे माथा टेकने के लिए आए हुए हैं, बच्चों के साथ आए हुए हैं, मैडम और बच्चा भी हमारे साथ है हमारा। और बाकी व्यवस्था बड़ी अच्छी है। थोड़ा भीड़ है आज, 1 जनवरी, 2 जनवरी है तो इस वजह से थोड़ा भीड़ है।
ଗତ ଧନୁସଂକ୍ରାନ୍ତିଠାରୁ ଶ୍ରୀମନ୍ଦିରରେ ପ୍ରତିଦିନ ସକାଳୁ ପହିଲି ଭୋଗ ନୀତି ଅନୁଷ୍ଠିତ ହେଉଛି। ବିରି ଓ ଗହମରେ 32 ପ୍ରକାରର ସୁସ୍ୱାଦୁ ପିଠାପଣା ପ୍ରସ୍ତୁତ କରାଯାଇ ବଡ଼ି ଭୋରୁ ଲାଗି କରାଯାଉଛି। ବଡ଼ଝିଲି, ଅମାଲୁ, ଗଇଁଠା, ମଣ୍ଡା, ଆରିସା, କାକରା ଭୋଗ କରାଯାଇଥାଏ ପହିଲି ଭୋଗରେ। ନୂଆବର୍ଷରେ ପହିଲି ଭୋଗ ପାଇ ନିଜକୁ ଧନ୍ୟ ମନେ କରିଛନ୍ତି ଶ୍ରଦ୍ଧାଳୁ।
ତାଙ୍କ ପାଖକୁ ଆସିଲେ ଲୋକ ଅନୁଭବ କରେ, ସାକ୍ଷାତରେ ପ୍ରଭୁ ମୋତେ କିଛି ଦେଉଛନ୍ତି ଆଉ ମୁଁ କିଛି ନେଉଛି। ତେଣୁ ଏଇ ଯେଉଁ ଭାବନା ମହାପ୍ରଭୁଙ୍କ ପାଖରେ ଲୋକଙ୍କର ରହିଛି, ସେଇ ଯେଉଁ ଲୁହାକୁ ଯେମିତି ଚୁମ୍ବକ ଭିଡ଼େ, ସେଇଭଳି ଭାବରେ ଭକ୍ତମାନଙ୍କୁ ମହାପ୍ରଭୁ ଏମିତି ଭିଡ଼ିଛନ୍ତି ଯେ ଲକ୍ଷ ଲକ୍ଷ ଲୋକ ରାତି ଅନିଦ୍ରା ହେଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପ୍ରତି ସମର୍ପିତ ହେଇକି ଦର୍ଶନ କରୁଛନ୍ତି।
ପୁଷ ମାସ ଆରମ୍ଭରେ ଗୋଟେ ପହିଲି ଭୋଗ ମହାପ୍ରଭୁଙ୍କ ପାଖରେ ହୁଏ ମାସକ ଯାକ। ସେଇ ମାସକ ଯାକରେ ସକାଳ ବଲ୍ଲଭ ସମୟରେ ପହିଲି ଭୋଗ ବିଭିନ୍ନ ପ୍ରକାର ପିଠା ମହାପ୍ରଭୁଙ୍କୁ ଭୋଗ ଲାଗେ। ସେଇ ଭୋଗ ହିଁ ବର୍ତ୍ତମାନ ରଜାଙ୍କ ପାଖକୁ ଯାଉଛି। ୟା ଦ୍ୱାରା ଅମ୍ବାଲୁ ଅଛି, ବଡ଼ା ଅଛି, ଛତୁ ଅଛି, ନଳି ଅଛି, କାକେରା ଅଛି, ଆଉ ବଡ଼ି ଅଛି, ମଣ୍ଡା ଅଛି, ଗଇଁଠା ଅଛି, ବିଭିନ୍ନ ପ୍ରକାର ପିଠାପଣା ମିଶିକିରି ମହାପ୍ରଭୁଙ୍କୁ ଭୋଗ କରାଯାଏ।
ନବବର୍ଷ ପାଇଁ ଦେଶର କୋଣ ଅନୁକୋଣରୁ ଭକ୍ତଙ୍କର ଆଗମନ ଜାରି ରହିବ। ଏଣୁ ଭକ୍ତଙ୍କର ସୁରକ୍ଷା ଓ ସୁବିଧା ପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।